ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ। କିଏମାନେ ଏହି ଯୋଜନାର ସହାୟତା ନେଇପାରିବେ, ଯୋଜନାର ଲକ୍ଷ୍ୟ କ'ଣ, ଏହି ଯୋଜନାରେ ଯିଏମାନେ ସାମିଲ ହେବେ ସେମାନଙ୍କ ପାଇଁ କ'ଣ ରହିଛି ସରକାରଙ୍କ ନିୟମ, ପୁରୁଣା ନୋଟ୍ ବା ଅଚଳ 500 ଏବଂ 1000 ଟଙ୍କିଆ ନୋଟ୍ ଏହି ଯୋଜନାରେ ପ୍ରଚଳନ ହେବ କି, ଏ ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ପ୍ରଶାନ୍ତ କୁମାର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆପଣଙ୍କର କିଛି ପ୍ରଶ୍ନ ଥିଲେ ବା କୌଣସି ପରାମର୍ଶ ଚାହୁଁଥିଲେ ଫୋନ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ ଆମ ବିଶେଷଜ୍ଞଙ୍କ ସହିତ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ସେ ବିମୁଦ୍ରାକରଣ ହେଉ ବା ଆଇଡିଏସ୍ ହେଉ, କଳାଧନ ଉପରେ ରୋକ ଲଗାଇବା ପାଇଁ ସରକାର ବିଭିନ୍ନ ସମୟରେ ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଏହି କ୍ରମରେ ବର୍ତ୍ତମାନ ଗରିବ କଲ୍ୟାଣ ଯୋଜନା ନେଇ ଚର୍ଚ୍ଚା ହେଉଛି। ପ୍ରକୃତରେ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କ'ଣ, ଏହାର ଉଦ୍ଦେଶ୍ୟ କ'ଣ ଏବଂ ଏହି ଯୋଜନାରେ କିଏମାନେ ସାମିଲ ହୋଇପାରିବେ?
ଦେଖନ୍ତୁ, ନଭେମ୍ବର 8 ତାରିଖ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମର ବିମୁଦ୍ରୀକରଣ ହେଲା ଏବଂ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଦିଆଗଲା, ତାପରେ ଯାହା ସବୁ ଅର୍ଥଶାସ୍ତ୍ରୀ ଏବଂ ଅନ୍ୟ ଥିଙ୍କ ଟ୍ୟାଙ୍କ ସବୁ ଯେଉଁମାନେ ଆଶା ଓ ଆଶଙ୍କା କରୁଥିଲେ ଯେ କଳାଧନ ମହଜୁଦକାରୀ ତାକୁ ଆଇନର ଫାଙ୍କ ଦେଇ ଖସିବା ପାଇଁ ଚେଷ୍ଟା କରିବେ, ଏବଂ ବସ୍ତୁତଃ ସେ ଦେଖାଗଲା 7-8 ଦିନ ପରେ ଯେ ସେମାନେ ନିଜର ଟଙ୍କାକୁ, ସେ କଳା ଟଙ୍କାକୁ ଅନ୍ୟମାନଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିକି ତାକୁ ଧଳା କରିବାର ପ୍ରୟାସ ଆରମ୍ଭ ହୋଇଥିଲା। ତ ତାକୁ ଜଗିବା ପାଇଁ ସରକାର ଯଦିଓ ଇନକମ୍ ଡିସକ୍ଲୋଜର ସ୍କିମ୍ ଯେଉଁଟା ସେପ୍ଟେମ୍ବର 30 ତାରିଖରେ ତାର ଅବଧି ସରିଯାଇଥିଲା, ପୁନର୍ବାର ଆଉ ଗୋଟିଏ ଏ ଭଲୁଣ୍ଟାରୀ ଡିସକ୍ଲୋଜର ସ୍କିମ୍ ଆଉ ଥରେ ଆଣିଲେ। ଏଥିରେ ସେତେବେଳେ ଯାହା ଥିଲା 45% ଟ୍ୟାକ୍ସ ପେନାଲ୍ଟି ମିଶିକିରି, ଏଥିରେ 50%କୁ ରଖିଲେ। ଖାଲି ଏଇଥିପାଇଁ ରଖିଲେ ଯେ ଯେଉଁମାନେ ନିଜର କଳା ଟଙ୍କାକୁ ଅନ୍ୟ ବାଟ ଦେଇକରି ଧଳା କରିବାର ପ୍ରୟାସ କରୁଛନ୍ତି, ଆଉ ସେଥିରେ ମାର୍କେଟରେ ବି ଏମିତି ଯେ ଆପଣ ଲକ୍ଷେ ଟଙ୍କା ନିଅନ୍ତୁ, 50,000 ଆମେ ପରେ ଆପଣଙ୍କ ଠାରୁ ନେବୁ। ତ ସରକାର ଚିନ୍ତା କଲେ ଯେ ଏଇ ପଇସାଟି ସରକାରଙ୍କ ତହବିଲକି କାହିଁକି ନ ଯିବ ଏବଂ ସେଥିରେ ଦେଶର ଏବଂ ରାଷ୍ଟ୍ର ହିତରେ ଏ ପଇସାଟି ଖର୍ଚ୍ଚ କରାଯାଇ ପାରିବ। ଆଉ ବେସିକ୍ ଏମ୍ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର କି ଆପଣଙ୍କର ତୃଣମୂଳ ସ୍ତରରେ ଆପଣଙ୍କର ସେ ରାସ୍ତାଘାଟ ବ୍ୟବସ୍ଥା ହେଉ, ପରିମଳ ବ୍ୟବସ୍ଥା ହେଉ, ଆପଣଙ୍କର ପ୍ରାଇମେରୀ ହେଲ୍ଥ ହେଉ, ଆପଣଙ୍କର ଶିକ୍ଷା ହେଉ, ଏସବୁ ବିଷୟରେ ସେ ପଇସାଟି ଖର୍ଚ୍ଚ କରାଯିବ। ସେଥିପାଇଁ ସେ ତାର ଗୋଟିଏ ବ୍ୟବସ୍ଥା କରିଛନ୍ତି କି ଆମର ଡିସେମ୍ବର 17 2016 ଠାରୁ ମାର୍ଚ୍ଚ 31 2017 ଯାଏଁ ଏଇ ଯୋଜନା କାର୍ଯ୍ୟକାରୀ ରହିବ।
ଏଇ ଯୋଜନା ଠିକ୍ ଅଛି। ଯେମିତି ଆମେ ଆଇଡିଏସ୍ରେ ଦେଖୁଥିଲେ, ଆପଣ ଯାହା କହୁଥିଲେ କି 7.5% ଯେଉଁଭଳି ଭାବରେ ବା କୃଷି କଲ୍ୟାଣ ସେସ୍ ହେଉ ବା ଅନ୍ୟାନ୍ୟ ଟିକସ ଦେବାକୁ ପଡୁଥିଲା, ତ ଏଥିରେ ବା ପୁରାପୁରି ଭାବରେ ଟିକସର କ'ଣ ରହିବ ପ୍ରକ୍ରିୟା?
ଦେଖନ୍ତୁ, ଏଥିରେ ଯଦି ଜଣେ ତାଙ୍କର ଯାହା କଳାଧନ ଅଛି ବା ତାର ଅନଡିସକ୍ଲୋଜ ଇନକମ୍, ଖାଲି ବ୍ଲାକ୍
ଜଣେକର ମନେକର ଜଣଙ୍କର ଯଦି 100 ଟଙ୍କା କଳାଧନ ଅଛି, ଆମେ ଯଦି
ଯଦି 100 ଟଙ୍କାକୁ ଆପଣ ଗୋଟେ ଉଦାହରଣ ଭାବରେ ଯିବା, 100 ଟଙ୍କାକୁ ଯଦି ସେ ଡିସକ୍ଲୋଜ କରୁଛନ୍ତି, ତାହେଲେ ତା ଉପରେ ସେ 30% ଦେବେ ଟ୍ୟାକ୍ସ। 30 ଟଙ୍କା, 30% ଟ୍ୟାକ୍ସ ଉପରେ 33% ହେଉଛି ସେସ୍ ପ୍ଲସ୍ 10% ପେନାଲ୍ଟି। ଏ ସମୁଦାୟ ମିଶିକିରି ହେଉଛି ଆପଣଙ୍କର 49.9% ବା 50%।
50%, ଆଜ୍ଞା।
ତ 100 ଟଙ୍କାରୁ 50% ବା 50 ଟଙ୍କା ସେ ସରକାରଙ୍କୁ ଟ୍ୟାକ୍ସ ହିସାବରେ ଡିପୋଜିଟ୍ କରିବେ। ରେଷ୍ଟ ଯାହା 50 ଟଙ୍କା ରହିଲା, ତା ଉପରେ ଆପଣଙ୍କର 25%, ମାନେ 25 ଟଙ୍କା ଆପଣଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଡିପୋଜିଟ୍ ରହିବ। ତାର ଅବଧି 4 ବର୍ଷ। 4 ବର୍ଷ ପୂର୍ବରୁ ଆପଣ ତାଙ୍କୁ ଚାହିଁଲେ ବାହାର କରିପାରିବେ ନାହିଁ। ଇଏ ଗୋଟେ ସ୍ଥାୟୀ ଜମା ରୂପରେ ରହିବ, ଫିକ୍ସ ଡିପୋଜିଟ୍ ହିସାବରେ।
ଅନ୍ୟ ଯୋଉ 25% ରହିବ?
ଅନ୍ୟ 25% ଚାହିଁଲେ ସେଟା ଆପଣ ନିଜ ପାଇଁ ବ୍ୟବହାର କରିପାରିବେ।
ଆଜ୍ଞା, ପ୍ରଶ୍ନ ଉଠୁଛି ଯୋଉ ଆପଣ ଯାହା କହିଲେ 25% 4 ବର୍ଷ ପାଇଁ ପ୍ରଧାନମନ୍ତ୍ରୀଙ୍କ କଲ୍ୟାଣ ଯୋଜନା ବା କଲ୍ୟାଣ ବା ଜାଗାରେ ସେଇଟା 4 ବର୍ଷ ପାଇଁ ଡିପୋଜିଟ୍ ହୋଇକି ରହିବ, ତାର କ'ଣ ଇଣ୍ଟରେଷ୍ଟ ମିଳିବ କି?
ନା, ବ୍ୟାଙ୍କ ଉପରେ କୌଣସି ପ୍ରକାର ସୁଧ ଦେବ ନାହିଁ, ଇଣ୍ଟରେଷ୍ଟ ମିଳିବ ନାହିଁ। କେବଳ 25% ଆପଣଙ୍କର ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଡିପୋଜିଟ୍ ରହିବ। ଆଫ୍ଟର 4 ଇୟର୍ସ ଆପଣ ସେ ପଇସାକୁ ୱିଡ୍ର କରିବେ ୱିଦାଉଟ୍ ଏନି ଇଣ୍ଟରେଷ୍ଟ।
ଆଜ୍ଞା, ତ କଳାଧନ ଅର୍ଥାତ୍ କେବଳ ଆମେ କଳା ଟଙ୍କା ବୁଝିବା ନା ଅନ୍ୟ କିଛି କଳା ଜିନିଷ ଯିଏମାନେ ବି ଉପାର୍ଜନ କରିକି ରଖିଛନ୍ତି କଳା ମାଧ୍ୟମରେ?
ଯେକୌଣସି ଆପଣଙ୍କର ଆସେଟ୍ସ ହଉ, ପ୍ରପର୍ଟିଜ୍ ହଉ, ଆଉ ଆପଣଙ୍କର ଟଙ୍କା ଆକାରରେ ରହିଛି, ସୁନା ଆକାରରେ ରହିଛି, ସବୁକୁ ଆପଣ ଏଥିରେ ଡିସକ୍ଲୋଜ୍ କରିପାରିବେ ତାର ପ୍ରପର ଭ୍ୟାଲୁଏସନ୍ ଦେଇକି।
ଆଜ୍ଞା, ତ
ବାକି ଆଉ ଗୋଟେ ଜିନିଷ ଏଥିରେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଯେଉଁ ସିଡ୍ୟୁଲ୍ ବ୍ୟାଙ୍କ ସବୁ ଅଛି ଆଉ RBI ଅଛି, ପୋଷ୍ଟ ଅଫିସକୁ ବି ଦିଆଯାଇଛି, ଯିଏ ଚାହିଁବେ ଏଥିରେ ଆପଣଙ୍କର ପଇସା ଡିପୋଜିଟ୍ କରିବା ପାଇଁ, ସେମାନେ ସେ ବ୍ୟାଙ୍କକୁ ଯିବେ, ତାଙ୍କର ଆପ୍ଲିକେସନ୍ ଫର୍ମାଟ୍ ଅଛି, ସେ ସେଥିରେ ତାଙ୍କର ଆପ୍ଲିକେସନ୍ ଦେବେ, ତାଙ୍କର ନେମ୍, ଆଡ୍ରେସ୍, ଡିଟେଲ୍ ସବୁ ଦେବେ। ଆଉ ଦର୍ଶକମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି ଯେ ଜାଣି ରଖନ୍ତୁ, ପ୍ୟାନ୍ କାର୍ଡ଼ ହେଉଛି ମ୍ୟାଣ୍ଡେଟୋରୀ।
ଆଜ୍ଞା, ବାଧ୍ୟତାମୂଳକ।
ବାଧ୍ୟତାମୂଳକ। ବିନା ପ୍ୟାନ୍ କାର୍ଡ଼ରେ ବା ପ୍ୟାନ୍ ନମ୍ବରରେ ଆପଣ ଏ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ।
ପ୍ୟାନ୍ ହେଉଛି ଆପଣଙ୍କର KYC for ଏଇ ଆମର ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପାଇଁ। ନର୍ମାଲ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାଇଁ KYC ହିସାବରେ ଆପଣଙ୍କର ଗୋଟେ ID proof, address proof ବା ଫଟୋ ଦେଲେ ହେଇଯାଉଛି। କିନ୍ତୁ ଏଇ ଜମାରେ ଆପଣ ଯଦି ଏଇ ସ୍କିମ୍ରେ ଯିବେ, ତାହେଲେ ପ୍ୟାନ୍ଟି ବାଧ୍ୟତାମୂଳକ। ଯେଉଁମାନଙ୍କ ପାଖରେ ଧରନ୍ତୁ ପ୍ୟାନ୍ ନମ୍ବର ନାହିଁ, କିନ୍ତୁ ତାଙ୍କ ପାଖରେ କିଛି କଳାଧନ ଅଛି ବା କିଛି ଅନଡିସକ୍ଲୋଜ୍ ଇନକମ୍ ରଖିଛନ୍ତି, ଆଉ ସିଏ ଏଇ ସ୍କିମ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ସେ ଆଗ ପ୍ୟାନ୍ ନମ୍ବର ପାଇଁ ଆପ୍ଲାଏ କରନ୍ତୁ। ପ୍ୟାନ୍ ନମ୍ବରଟି ପାଇଲା ପରେ ହିଁ ଯାଇକି ସେ ସ୍କିମ୍ରେ ଅନ୍ତର୍ଭୁକ୍ତ ହେବେ, ନହେଲେ ହେଇପାରିବେ ନାହିଁ।
ଆଜ୍ଞା, ଆଜିକାଲି ତ ନିଶ୍ଚୟ ଯଥାଶୀଘ୍ର ମଧ୍ୟ ପ୍ୟାନ୍ ନମ୍ବର ମିଳିଯାଉଛି ବା ପ୍ୟାନ୍ କାର୍ଡ଼ ମିଳିଯାଉଛି। ତେବେ ସାର୍, ଯେଉଁମାନେ ଏଇ ମାନେ ଯୋଜନାରେ ସାମିଲ ହେବେ ଠିକ୍ ଅଛି, କିନ୍ତୁ ଆମେ ଦେଖୁଛୁ ଆଗରୁ IDS ମଧ୍ୟ ଚାଲିଥିଲା ଗୋଟିଏ ପ୍ରକାର, ଯେତେ ଆଶା କରିଥିଲେ ସରକାର ସେତେ ସଫଳତା ମିଳିନଥିଲା IDSରେ ବା ଆୟ ଘୋଷଣା ଯୋଜନାରେ। ତ ବର୍ତ୍ତମାନର ଯେଉଁ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ପୂର୍ବରୁ ପ୍ରଚଳିତ ଥିବା IDS ଯୋଜନାରେ କ'ଣ ବିଶେଷ ସେଭଳି କିଛି ପାର୍ଥକ୍ୟ ଆପଣ ଦେଖୁଛନ୍ତି କି?
ବିଶେଷ ପାର୍ଥକ୍ୟ ସେମିତି କିଛି ନାହିଁ। ସେଇଟା ବି ଆସିଥିଲା ଆପଣଙ୍କର ଯେଉଁମାନଙ୍କ ପାଖରେ ଅନଡିସକ୍ଲୋଜ୍ ଇନକମ୍ ଥିଲା, ଆୟ ବହିର୍ଭୂତ ସେ ଧନ ହଉ ବା କଳାଧନ କୁହନ୍ତୁ, ଯାହା ହଉ, ସେ ଜିନିଷକୁ ଘୋଷଣା କରିକି ଗୋଟେ ପ୍ରୟାସ ସରକାର କରିଥିଲେ ଯେ ଧଳା କରିବାର ଗୋଟେ ସୁଯୋଗ ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବିମୁଦ୍ରାକରଣ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଯଦିଓ ସରକାରଙ୍କର ସେମିତି କିଛି ଆଭିମୁଖ୍ୟ ନଥିଲା କି ପୁନର୍ବାର ଆଉଥରେ ଏଭଳିଆ ଗୋଟେ ଡିସକ୍ଲୋଜର ସ୍କିମ୍ ଆଣିବା ପାଇଁ, କିନ୍ତୁ ସରକାର ପୁଣି ଆମର ଏଇ taxation laws second amendment bill 2016 ଆଉଥରେ ଆଣିଲେ ଏବଂ ତା ଭିତରେ ଏଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ସେ ନେଇକି ଆସିଲେ, କେବଳ ଗୋଟେ ସୁଯୋଗ ଦେବା ପାଇଁ ଆମର ଯେଉଁ କଳାଧନ ମହଜୁଦକାରୀଙ୍କ ପାଇଁ ଯେ ଅନ୍ୟ ବାହାରେ ଗୋଟେ ଇଲିଗାଲ ୱେରେ ପଇସାକୁ ଧଳା କରିବାର ଯେଉଁ ପ୍ରୟାସ ଚାଲିଛି, ସେଥିରେ ଗୋଟେ ରୋକ ଲାଗିବ ଏବଂ ସରକାରଙ୍କ ତହବିଲକି ପଇସା ଆସିବ। ଆଉ ସବୁଠୁ ବଡ଼ ଆଡ଼ଭାଣ୍ଟେଜ ହେଉଛି କି ଯିଏ ଡିକ୍ଲାରେସନ୍ କରିବେ ତାଙ୍କର ଡିଟେଲ୍ସ ବା ତାଙ୍କର ସେଟା ତାଙ୍କର ନାମ, ଆଡ୍ରେସ୍ ସବୁ ଗୋପନ ରହିବ, କନଫିଡେନ୍ସିଆଲ ରହିବ, ଆଉ ସୋର୍ସ ବି ପଚାରିବେନି, ଯେମିତି ଆଇଡିଏସ୍ରେ ଆମର ଥିଲା। ତ ଏସବୁ ଜିନିଷ ଗୋଟେ ସୁବିଧା ଆଉଥରେ ଦିଆଯାଇଛି। ଆଉ ମୋର ବି ଅପିଲ କରିବି, ଯେଉଁମାନଙ୍କ ପାଖରେ ଏଇ ଜିନିଷ ଅଛି ସେମାନେ ଏଇ ସ୍କିମ୍ରେ ଯିବାଟା ଉଚିତ।
ଆଜ୍ଞା, ନିଶ୍ଚୟ ଆମେ ମଧ୍ୟ ସମସ୍ତଙ୍କୁ କହିପାରିବା କି ଯେଉଁମାନଙ୍କର କଳାଧନ ଅଛି ବା ଘୋଷଣା କରିବା ପାଇଁ ଚାହୁଁଛନ୍ତି ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ସାର୍, ଜଣେ ଦର୍ଶକ ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ସନ୍ତୋଷ ଅଛନ୍ତି ଚୌଦ୍ୱାରରୁ। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ସନ୍ତୋଷ ବାବୁ, ଶୁଣିପାରୁଛନ୍ତି? ସନ୍ତୋଷ ବାବୁ, ଶୁଣିପାରୁଛନ୍ତି କି? ହଁ, ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ହଁ ସାର୍, ମୋର ଗୋଟେ ପ୍ରଶ୍ନ ଥିଲା। ସାଧାରଣତଃ ଆମେ ଇନକମ ଟ୍ୟାକ୍ସ ରିଟର୍ନ ଯେତେବେଳେ ଦଉ, ସେଭିଙ୍ଗସ ଇଣ୍ଟରେଷ୍ଟଟାକୁ ଆମେ ଶୋ କରୁନଥାଉ। ସେଭିଙ୍ଗସ ଇଣ୍ଟରେଷ୍ଟ 10,000ରୁ ମନେକର ମୋର 8,000 ହେଇଛି, ସେଇଟା ଏଇ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ସେଇଟା ଶୋ କରିବି କି?
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ଶତପଥୀ,
ଆକାଉଣ୍ଟର ଯେଉଁ ଇଣ୍ଟରେଷ୍ଟ ଅଛି ସେଇଟା ଆକ୍ଚୁଆଲି ଶୋ କରିବାର ପ୍ରୋଭିଜନ ଅଛି। ଯଦି କରୁନାହାନ୍ତି ତାହେଲେ କରିବା କଥା। ତାର ଆପଣଙ୍କର ଅଛି ଯେ 10,000ରୁ କମ୍ ଯଦି ଅଛି ସେଭିଙ୍ଗସ୍ ଇଣ୍ଟରେଷ୍ଟ, ଆପଣ ଏଇ ଇନକମ୍ ଫ୍ରମ୍ ଅଦର ସୋର୍ସେସରେ ତାର ଡିକ୍ଲାରେସନ୍ ଦେବେ ଏବଂ ସେକ୍ସନ୍ 80 TTA ଅଣ୍ଡରରେ ସେଟାକୁ ପୁଣି ଡିଡକ୍ସନ୍ ନେଇଯିବେ। ସେ ଡିଡକ୍ସନ୍ଟି ଭ୍ୟାଲିଡ୍ ହେଉଛି 10,000 ପର୍ଯ୍ୟନ୍ତ। 10,000 ଠାରୁ ଅଧିକା ହେଲେ ସେଟା ଆପଣଙ୍କ ଇନକମ୍ରେ ଆଡ଼୍ ହେଇଯିବ। ତ ଏବେ ଯେଉଁ ଏଇ ଜିନିଷ ଚାଲିଛି, ଏ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ସହିତ ତାର ଯଦିଓ କିଛି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ, ତେବେ ଇନକମ୍ ଟ୍ୟାକ୍ସ ରିଟର୍ନ ଯେତେବେଳେ ସେ ଫାଇଲ୍ କରୁଛନ୍ତି, ତା ଦେହରେ ସେ ତାଙ୍କର ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟର ଯାହା ବି ଇଣ୍ଟରେଷ୍ଟ ତାକୁ ବି ଶୋ କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚୟ ଆମେ ମଧ୍ୟ ସନ୍ତୋଷ ବାବୁକୁ ଅନୁରୋଧ କରିବୁ କି ବର୍ତ୍ତମାନ ଆମର ଗୋଟିଏ ପ୍ରକାର ବ୍ୟବସ୍ଥା ବା ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛ ହେବାରେ ଲାଗିଛି ଏବଂ ସେ ମଧ୍ୟ ଏହି ବ୍ୟବସ୍ଥାରେ ସାମିଲ ହୁଅନ୍ତୁ ଏବଂ ସବୁ ପ୍ରକାର ଟିକସ ବା କର ସରକାରଙ୍କୁ ଦିଅନ୍ତୁ ଏବଂ ଜଣେ ସଠିକ୍ ନାଗରିକ ହୁଅନ୍ତୁ। ସମୟ ବର୍ତ୍ତମାନ ଏକ ଛୋଟ ବ୍ରେକ୍ ପରେ ଫେରିବା ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗେଇ ନେବା। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରୁଛେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ। ଆମେ କହିପାରିବା ଭାରତ ସରକାର ପୁଣି ଥରେ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ସେମାନଙ୍କୁ ଘୋଷଣା କରିବା ପାଇଁ ଆଉ ଏକ ସୁଯୋଗ ଦେଇଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ମୋ ସହିତ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ପ୍ରଶାନ୍ତ କୁମାର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆମେ ତ ଆଲୋଚନା କରୁଥିଲେ ଏଇ ପ୍ରସଙ୍ଗରେ କି କିଭଳି ଭାବରେ ଜଣେ ନିଜର ଘୋଷଣା କରିବେ, ପୁରା ପ୍ରକ୍ରିୟା କ'ଣ ରହିବ? କାରଣ ଆମେ ଦେଖିଛେ କି ସାଧାରଣତଃ ସମସ୍ତେ ଚାହାନ୍ତି ଯେଉଁମାନେ କଳାଧନ ରଖିଥାନ୍ତି ନିଜ ଚେହେରା ପ୍ରକାଶ କରିବା ପାଇଁ ଚାହାନ୍ତିନି, ହୁଏତ ଅନଲାଇନ୍ ମାଧ୍ୟମରେ ବା ଅନ୍ୟ କୌଣସି ମାଧ୍ୟମରେ ନିଜ ନାଁ ଦ୍ୱାରା ସେମାନେ ଘୋଷଣା କରିବା ପାଇଁ ଚାହାନ୍ତି। ତ ୟା ପାଇଁ ଜଣେ ଚାହିଁବ ନିଜ ଚେହେରା ନ ଦେଖାଇବା ପାଇଁ ବା ସିଧାସଳଖ ବ୍ୟାଙ୍କକୁ ନ ଯିବା ପାଇଁ ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ନ ଯିବା ପାଇଁ, ତା ପାଇଁ କ'ଣ ପ୍ରବିଧାନ ରହିଛି?
ନାଇଁ, ଏଥିରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯିବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା,
ଯେତିକି ଟଙ୍କା ଆପଣ ଦେଲେ ଏଇଥିରେ ଘୋଷଣା କରିବେ, ତାର ଯେଉଁ 50% ହିସାବରେ ଯେଉଁ ଟ୍ୟାକ୍ସ ଆପଣ ଦେବେ, ସେଟାକୁ ଆମର ଚାଲାଣ ନମ୍ବର 287, 287 ନମ୍ବର ଚାଲାଣରେ ଆପଣ ଡିପୋଜିଟ୍ କରିବେ। ଆଉ ତାର ଡିଟେଲ୍ସ ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ସେଟାକୁ ଦେଇପାରିବେ। ଇନକମ୍ ଟ୍ୟାକ୍ସରେ ଆପଣଙ୍କର ୟୁଜର ID, password ଦେଇ ଆପଣ ଆପଣଙ୍କର ପ୍ୟାନ୍ ନମ୍ବର ଥ୍ରୁରେ ଯିବେ, ତା ଦେହରେ ଅଲରେଡ଼ି ଡିସପ୍ଲେ କଲାଣି ସାଇଟ୍ରେ, ଆମର ଇନକମ୍ ଟ୍ୟାକ୍ସ ୱେବସାଇଟ୍ରେ। ଆଉ ସେଥିରେ ଆପଣଙ୍କର ନାଁ, ପ୍ୟାନ୍ ନମ୍ବର, କମ୍ପ୍ଲିଟ୍ ଆଡ୍ରେସ୍ ଆଉ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ସବୁ ମାଗୁଛି। ତାକୁ ଆପଣ step by step fill up କରିକି ଆସିବେ। ତା ଦେହରେ ବି ପ୍ରୋସିଜର ବି ଅଛି, ଯଦି ଚାହିଁବେ କେମିତି ଏଟାକୁ ଫିଲ୍ଅପ୍ କରାଯିବ, ଜଣେ ସାଧାରଣ ଲୋକ ବି ଚାହିଁଲେ ବି କରିପାରିବ, କିମ୍ବା କୌଣସି ଟ୍ୟାକ୍ସ କନସଲଟାଣ୍ଟ ବା ଡିପାର୍ଟମେଣ୍ଟରୁ ବି ଆପଣ ହେଲ୍ପ ନେଇପାରନ୍ତି। ଆଉ ତା ଦେହରେ ଆପଣଙ୍କର ଏଇ ଡିପୋଜିଟ୍ କରିବେ ଯେଉଁ, ତାର ଆପଣ ଗୋଟେ ଫର୍ମରେ ତାର ଡିଟେଲ୍ସଟା ଆପଣ ଡାଇରେକ୍ଟ ଅନଲାଇନ୍ ବି ଅପଲୋଡ଼ କରିପାରିବେ ଯେ ଏତିକି ଟଙ୍କା ଆମେ ଏଇ ବାବଦରେ ଡିକ୍ଲାରେସନ୍ ଦେଲୁ। ଯେଉଁ ଚାଲାଣରେ ଆପଣ ଡିପୋଜିଟ୍ କରିଥିବେ, ସେ ଚାଲାଣ ନମ୍ବର, କେଉଁ ଡେଟ୍ରେ ଡିପୋଜିଟ୍ କଲେ, କେଉଁ ବ୍ୟାଙ୍କରେ ଡିପୋଜିଟ୍ ହେଲା, ତାର ଡିଟେଲ୍ସଟା ତା ଦେହରେ ସେ ଅଛି ଫିଲ୍ଅପ୍ କରିବା ପାଇଁ। ସବୁ ଦେଇକି ଆପଣ ଅନଲାଇନ୍ ମାଧ୍ୟମରେ ବି କରିପାରିବେ।
ଆଉ ଘୋଷଣାକାରୀ ବ୍ୟକ୍ତି କେମିତି ଜାଣିବେ କି ସେ ଘୋଷଣା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ପହଞ୍ଚି ସାରିଛି? ତାଙ୍କୁ କେମିତି କନଫର୍ମେସନ୍ ମିଳିବ?
ଆପଣ ଇଏ ଅନଲାଇନ୍, ଆପଣ ଯେତେବେଳେ ଟ୍ୟାକ୍ସଟା ଡିପୋଜିଟ୍ କଲେ, ତାପରେ ଆପଣ ଅନଲାଇନ୍ଲି ସେ ଡିପୋଜିଟ୍ କରିବେ, ଏ ଯେଉଁ ଫିଲ୍ଅପ୍ କରିବେ, ଯାହା ପ୍ରୋସିଜିଓର ଅଛି, ସେଥିରୁ ସେମାନେ ଜାଣିବେ। ପ୍ଲସ୍ ଆପଣ ଯେତେବେଳେ ବ୍ୟାଙ୍କରେ ବି ଡିପୋଜିଟ୍ କରୁଛନ୍ତି, ବ୍ୟାଙ୍କ ବି ଆପଣଙ୍କର ଇନଫର୍ମେସନ୍ ଦେବ ଡିପାର୍ଟମେଣ୍ଟ। ସେମାନେ ଆପଣଙ୍କର ପ୍ୟାନ୍ ନମ୍ବର ଏବଂ ଇଏ ତାଙ୍କୁ କୁହାଯାଇଛି, ଯାହା ମୁଁ ଯାହା ଶୁଣୁଥିଲି, ଆଜିର ଯାହା ଡିପୋଜିଟ୍ ଆସୁଛି ଏଥିରେ ଭେରି ନେକ୍ସଟ ଡେ ହିଁ ସେମାନେ ଦେବା ପାଇଁ, ମିନିଷ୍ଟର ଅଫ୍ ଫାଇନାନ୍ସକୁ ଦେବା ପାଇଁ ତାଙ୍କୁ କୁହାଯାଇଛି। ତ 2 ଦିନ ଭିତରେ ଡିପାର୍ଟମେଣ୍ଟ ପାଖରେ ଖବର ପହଞ୍ଚିବ।
ପହଞ୍ଚିଯିବ, ଆଜ୍ଞା।
ସେ କିଏ ଦେଇଛନ୍ତି।
ଆଜ୍ଞା, ଆଉ ଯେମିତି ଆପଣ କହୁଥିଲେ କି ଯଦି ଆମେ 100 ଟଙ୍କା ଟିକ ଆମେ ଦେଖିବା, ଟୋଟାଲ ବା ମୋଟ କଳାଧନ ଘୋଷଣା କରାଯାଇଛି, ଯେମିତି ଆପଣ କହୁଥିଲେ କି 50% ତ ସିଧାସଳଖ ଟିକସ ଆକାରରେ ପଳାଇବ, 25% ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରେ ଜମା ହେବ 4 ବର୍ଷ ପାଇଁ ଏବଂ ଅନ୍ୟ 25% ସେ ନିଜେ ପାଇଯିବେ। ତ ମୋର ପ୍ରଶ୍ନ ରହିବ, ଯେଉଁ 25% ସରକାରଙ୍କ ପାଖରେ ଜମା ହେବ, ତାର ପ୍ରମାଣ କ'ଣ ଦେବେ କି ସରକାର?
ଆପଣଙ୍କର ବଣ୍ଡ ଇସ୍ୟୁ ହେବ। ସେ ଯେଉଁ 25% ରହିବ, ବଣ୍ଡ ଇସ୍ୟୁ ହେବ, କିନ୍ତୁ ସେ ବଣ୍ଡଟା ଗୋଟେ ଟ୍ରେଡେବୁଲ୍ ବଣ୍ଡ ନୁହେଁ। ଆପଣ ଯେମିତି ଏଲ୍ଆଇସିର ବଣ୍ଡ କି ଅନ୍ୟ କୌଣସି ବଣ୍ଡ ନେଇକରି ଆପଣ ତାକୁ ରଖିକି ମର୍ଗେଜ୍ ରଖୁଛନ୍ତି ବା ବନ୍ଧକ ରଖିକି କିଛି ଲୋନ୍ ଫୋନ୍ ବି ଆଣିପାରନ୍ତି, ଏ ସେଭଳିଆ ଜିନିଷ ହେଇପାରିବନି। ଆଉ ଏଇ ଯେଉଁ ପଇସାଟି ଆପଣଙ୍କର ରହିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ, ତା ଉପରେ ଆପଣଙ୍କର କୌଣସି ସୁଧ ବି ସେଥିପାଇଁ ସରକାର ଦେବେନି। 4 ବର୍ଷ ପାଇଁ ଲକିନ୍ ପିରିୟଡ଼ ରହିଲା। 4 ବର୍ଷ ପୂର୍ବରୁ ଆପଣ କୌଣସି ପ୍ରକାର ତାକୁ ବାହାର ବି କରିପାରିବେନି। 4 ବର୍ଷ ପରେ ଯେତିକି ଟଙ୍କା ରଖିଥିବେ, ସେତିକି ଟଙ୍କା ପାଇବେ।
ଆଜ୍ଞା, ଆମେ ଆଇଡିଏସ୍ ବା ଆୟ ଘୋଷଣା ଯୋଜନାରେ ଆମେ ଦେଖିଛେ କି କିସ୍ତି ଆକାରରେ ମଧ୍ୟ ପେମେଣ୍ଟ କରୁଛନ୍ତି ଲୋକେ। ତ ଏଇ କ୍ଷେତ୍ରରେ ବି ସେଭଳି କିସ୍ତି ବା ଇନଷ୍ଟଲମେଣ୍ଟର ବ୍ୟବହାର କରାଯିବ?
ନା, ଏଥିରେ ଇନଷ୍ଟଲମେଣ୍ଟ ପାଇଁ ପ୍ରୋସିଜର ନାହିଁ। ଆପଣ ଯାହା ଦେବେ, ଗୋଟିଏ ଥରରେ ହିଁ ପେମେଣ୍ଟ ଦେବାକୁ ପଡ଼ିବ। ଆପଣଙ୍କର ଡିକ୍ଲାରେସନ୍ ଯାହା ଅଛି, ୱାନ୍ ଟାଇମ୍ ଆପଣ ଦେବେ।
ଆଜ୍ଞା, ଯେମିତି ଆପଣ କହୁଥିଲେ କି କଳା ଟଙ୍କା ତ ଘୋଷଣା ତ କରିବାକୁ ପଡ଼ିବ, ତେବେ କଳା ଟଙ୍କା କେଉଁ ଦିଗରୁ ଆସିଲା, ସେଥିପାଇଁ ଗୋଟେ ବି ପ୍ରମାଣ ବା ସେଇ ସମ୍ପର୍କରେ କିଛି ବିଶେଷ ସୂଚନା ଦେବା?
ସେଇଟା ତ ସେଇଟା ତ ଡିକ୍ଲାରେସନ୍ ତ ଯିଏ ଦେଉଛନ୍ତି ତାଙ୍କୁ ମଗାଯାଉ ନାହିଁ ଯେ ସୋର୍ସଟା କ'ଣ, ସେଟା ତ ଡିକ୍ଲେୟାର କରିବା ପାଇଁ ସେ ବାଧ୍ୟ ନୁହନ୍ତି। ତେବେ ସୋର୍ସ ବି ପଚାରିବ ନାହିଁ, ଡିପାର୍ଟମେଣ୍ଟ ପଚାରିବନି। କିନ୍ତୁ ତା ଦେହରେ ବି ଗୋଟେ ଆକ୍ଟରେ ଅଛି ପ୍ରୋଭିଜନ ଯେ ଆପଣ ଆପଣଙ୍କର ଆୟରୁ ଅଧିକା ଯେଉଁଟା ଆପଣ ଦେଖେଇବା କଥା ଦେଖେଇ ନାହାନ୍ତି। ମୋର ବାର୍ଷିକ ଆୟ ଧରନ୍ତୁ 10 ଲକ୍ଷ, ମୁଁ ତା ଦେହରେ 2 ଲକ୍ଷ ବା 3 ଲକ୍ଷ ଟଙ୍କାର ଡିକ୍ଲାରେସନ୍ ଦେଇଛି, 7 ଲକ୍ଷ ଡିକ୍ଲାରେସନ୍ ଦେଇନାହିଁ। ସେଟାକୁ ବର୍ତ୍ତମାନ ମୁଁ ଏଇ ସ୍କିମ୍ରେ ନେଇ ଆସିବା ପାଇଁ ଚାହୁଁଛି। କିନ୍ତୁ ଯଦି ସେ 7 ଲକ୍ଷ ମୋର କୌଣସି ଅନୈତିକ ଉପାୟରେ ମୁଁ ଅର୍ଜନ କରିଥାଏ, ମୁଁ କିଛି ଡ୍ରଗ୍ସ କାରବାରରୁ ପଇସା ରୋଜଗାର କରିଛି ବା କୌଣସି ଏମିତି ସୋର୍ସରୁ ପଇସା ଆଣିଛି ଯେଉଁଟାକି ଅନ୍ୟ ଆଇନ ଦ୍ୱାରା ଦଣ୍ଡବିଧାନ କରାଯାଇପାରିବ, ସେ କ୍ଷେତ୍ରରେ ସେଟାକୁ ଇନକମ୍ ଟ୍ୟାକ୍ସରେ ମୁଁ ପଇସା ଦେଇଦେଲି, ତା ମାନେ ନୁହେଁ ଯେ ଅନ୍ୟ ଆଇନ ଗୁଡ଼ାକ ସବୁ ବନ୍ଦ ହେଇଯିବେ।
ଆଜ୍ଞା, ଆମେ ବିମୁଦ୍ରାକରଣ ସମୟରେ ଦେଖୁଛେ କି ଯେଉଁଭଳି ଭାବରେ ଲୋକେ ଟଙ୍କା ପରିବର୍ତ୍ତନ କରିବାକୁ ଚାହିଁଲେ ଅନ୍ୟର ଆକାଉଣ୍ଟ, ଯେମିତି ଅଭିଯୋଗ ମାନେ ଆସିଲା କି ଜନଧନ ଆକାଉଣ୍ଟରେ ମଧ୍ୟ ଅନେକ ଲୋକ ଡିପୋଜିଟ୍ କରି ଅନ୍ୟ ନାଁରେ ନିଜର ଫାଇଦା ନେବା ପାଇଁ ଚାହିଁଲେ, ଯଦି ସେଇଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ଦଣ୍ଡବିଧାନ କ'ଣ ରହିବ?
ହେଇଛି। ହଜାର ହଜାର କୋଟି ଟଙ୍କା ଜନଧନ ଆକାଉଣ୍ଟରେ ଡିପୋଜିଟ୍। ନାଇଁ, ସେଇଥିପାଇଁ ତ ଏ ସ୍କିମ୍ଟା ଆସିଛି ଯେ ଏଇ ଯେଉଁ ଅନ୍ୟ ସାଧାରଣ ଲୋକ, ଗରିବ ଲୋକଙ୍କର ଯେଉଁମାନଙ୍କର ଆକାଉଣ୍ଟରେ ଆଗରୁ ଟଙ୍କାଏ 2 ଟଙ୍କା ନଥିଲା, ସେ ଆକାଉଣ୍ଟରେ ହଠାତ୍ ହଠାତ୍ ଦେଖାଗଲା ଯେ ଲକ୍ଷ ଲକ୍ଷ ଟଙ୍କା ତା ଆକାଉଣ୍ଟରେ ଡିପୋଜିଟ୍ ଆସିଲାଣି। ଆଉ ଖାଲି ଜନଧନ ଯୋଜନା ଆକାଉଣ୍ଟ ନୁହେଁ, ଏମିତି ଅନେକ ସାଧାରଣ ଆମର ଜେନେରାଲ ସେଭିଙ୍ଗସ୍ ଆକାଉଣ୍ଟ, ଆମର ଯେଉଁ ରୁରାଲ ସେଭିଙ୍ଗସ୍ ଆକାଉଣ୍ଟ ସବୁ ଅଛି, ବ୍ୟାଙ୍କର ପ୍ରୋସିଜର ଅଛି, ଅର୍ବାନ ଆକାଉଣ୍ଟ, ରୁରାଲ ଆକାଉଣ୍ଟ ସବୁ, ସେସବୁ ଭିତରେ ବି ଯେଉଁମାନଙ୍କର ପଇସା ସବୁ ଆସିଛି, ଡିପୋଜିଟ୍ ହେଇଛି, ସେଥିରେ ବି ଦେଖାଗଲା ଯେ ଗୁଡ଼ାଏ ଟଙ୍କା ହଠାତ୍ ଆସିଛି, ଯେଉଁଟାକି ତାଙ୍କୁ ସରକାର କହିଲେ ଯେ 2.5 ଲକ୍ଷ ଯେ ଆମେ କିଛି ପଚାରିବନି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କିଛି ପଚାରିବେନି, କିନ୍ତୁ 2.5 ଲକ୍ଷରୁ ଅଧିକା ହେଲେ ପଚାରିବୁ। କିନ୍ତୁ ପଚାରିବେ ନାହିଁ ମାନେ ଯେ ତାଙ୍କୁ ସେ ନୋଟିସଟେ ନ କରିବେ, ସେମିତି ବି କୋଉଠି ମନା ନାହିଁ। ସେ ବି ଚାହିଁଲେ ତାକୁ ନୋଟିସ୍ କରିପାରିବେ ଏବଂ ପଇସାଟି କେଉଁଠୁ ଆଣିଲେ ସେ କ୍ୟାସ୍, ସେ ବିଷୟରେ ବି ତାଙ୍କୁ ପଚରା ଉଚରା କରିପାରିବେ। ତ ପ୍ରାବଧାନ ତ ରହିଛି। କିନ୍ତୁ ଏଇ ଯେଉଁ ସ୍କିମ୍ଟି ଅଛି, ୟାର ସୁଯୋଗ ନେଲେ ଆପଣଙ୍କୁ ଆଉ ସେ ଯେଉଁ ପେନାଲ ପ୍ରୋଭିଜନରେ ଆପଣ ଆସିବେ ନାହିଁ।
ଆଜ୍ଞା, ଜଣେ ଯଦି ବର୍ତ୍ତମାନ ଘୋଷଣା ନ କରନ୍ତି ବା ନିଜେ ଯିଏ ଟିକସ ଫାଙ୍କିଛନ୍ତି ବର୍ତ୍ତମାନ ସେ ଘୋଷଣା ନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ କ'ଣ ହେଇପାରେ?
ଏଇଟା ତ ତାଙ୍କର ଗୋଟେ ଲାଷ୍ଟ ଚାନ୍ସ କହିଲେ ହେବ, ଲାଷ୍ଟ ରିସର୍ଟ। ଯଦି ଏଇଟାକୁ ସେ ଆଭଏଡ଼ କରୁଛନ୍ତି, ତାହେଲେ ଭବିଷ୍ୟତରେ ଯାଇକି ଆପଣଙ୍କର ଯଦି ତଥ୍ୟ ଲୁଚଉଛନ୍ତି, ତାଙ୍କର ଆୟ ସମ୍ପର୍କିତ ତଥ୍ୟ, ତାହେଲେ ଆପଣଙ୍କୁ ଯାହା ଟ୍ୟାକ୍ସ ତାର 200% ପେନାଲ୍ଟି ଆସିବ, 200% ପେନାଲ୍ଟି ଆପଣ ଦେବେ। ତାପରେ ଆପଣଙ୍କର ଅଛି ଯଦି ଏଇ ଯେଉଁ 30% ଟ୍ୟାକ୍ସ ବର୍ତ୍ତମାନ ଆମେ କହୁଛେ, 30, ତାପରେ 33% ସେସ୍, ଏସବୁ ଯେଉଁ କହୁଛେ, ସେ 30% 60% ଟ୍ୟାକ୍ସ ହେବ। ତ ତାର ଅନ୍ୟ ଦିଗ ସବୁ ଅଛି, ଅନ୍ୟାନ୍ୟ ପ୍ରାବଧାନ ରହିଛି ଇନକମ୍ ଟ୍ୟାକ୍ସରେ। ଏଇଟା ତ ସବୁଠୁ କମ୍ ଅଛି। ଯଦି ଏଥିରେ ସେ ନ ଆସିଲେ, ତାଙ୍କର ଘୋଷଣା କଲେ ନାହିଁ, ତାପରେ ଯଦି ଆୟକର ବିଭାଗ ନିଜେ ତାକୁ ଯାଞ୍ଚ କରିକି ଆସିଲେ, ତାହେଲେ ହେଭି ପେନାଲ୍ଟି ଟ୍ୟାକ୍ସ ଉପରେ ଏବଂ ଇଣ୍ଟରେଷ୍ଟ ସହିତ ସେ ନେବେ।
ଆଜ୍ଞା, ଆଉ କଳାଧନ ପ୍ରସଙ୍ଗରେ ସବୁବେଳେ ଗୋପନୀୟତା ଗୋଟେ ଶବ୍ଦ ଆସେ, ବ୍ୟବହାର ହୁଏ। ତ ଆମେ ଦେଖିଛେ ଆଇଡିଏସ୍ ସମୟରେ ଗୋପନୀୟତା ବା ସରକାର ପ୍ରତିଶ୍ରୁତି ଦେଉଥିଲେ, ଏଇ ସ୍କିମ୍ରେ ମଧ୍ୟ ଗୋପନୀୟତାର ପ୍ରତିଶ୍ରୁତି ଦେଉଛନ୍ତି ସରକାର। ଯେତେବେଳେ ଜଣେ ବ୍ୟକ୍ତିର ପ୍ୟାନ୍ କାର୍ଡ଼ ରହିବ ବା ଆଡ୍ରେସ୍ ପ୍ରୁଫ୍ ରହିବ, ତ ସ୍ୱାଭାବିକ ତା ମନରେ ଗୋପନୀୟତାର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ସେ ଭାବିବ କାଳେ ଆଉ କିଛି ସମୟ ପରେ ବା କିଛି ବର୍ଷ ପରେ କାଳେ ଇନକମ୍ ଟ୍ୟାକ୍ସ ବା ଆୟକର ବିଭାଗ ମୋ ଉପରେ ନଜର ରଖିବ ଏବଂ ପୁଣି ଥରେ ଚଢ଼ଉ କରିବ କି?
ନାଇଁ, ଦେଖନ୍ତୁ, ଆୟକର ବିଭାଗ ତ ଏମିତି ନଜର ରଖିପାରିବ, ସମସ୍ତଙ୍କ ଉପରେ ନଜର ରଖିପାରିବ, ସେ ଅଧିକାର ଆୟକର ବିଭାଗର ଅଛି। କଥା ହେଉଛି, ସରକାର କହିଛନ୍ତି ଯେ ଏଇ ଯେଉଁ ସ୍କିମ୍ରେ ଯେଉଁମାନେ ଆସୁଛନ୍ତି, ସେ ଇନକମ୍ ଡିସକ୍ଲୋଜର ସ୍କିମ୍ ଯେଉଁ ଆଗରୁ ଗଲା ସେ ହେଉ ବା ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସ୍କିମ୍ ଆସିଛି ଏଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ରିଲେଟ୍ କରିକି, ଏଥିରେ ସେ ଆପଣଙ୍କର ସୋର୍ସ ପଚାରିବେନି ଆଉ ଆପଣଙ୍କୁ କନଫିଡେନ୍ସିଆଲ ରଖାଯିବ ବୋଲି ସେ କହିଛନ୍ତି। ଏଇ ବିଷୟରେ ସେ ତଥ୍ୟ ଗୋପନ ରଖିବେ। ତା ଅର୍ଥ ନୁହେଁ ଯେ ଆପଣଙ୍କୁ ଆର ବର୍ଷ ପୁଣି ଆପଣ ତାର ବର୍ଷ ପରେ ବର୍ଷ ଆପଣଙ୍କର ପ୍ରତି ବର୍ଷ ଯଦି ଆପଣ ପୁଣି ଆଉ ଥରେ ଆପଣଙ୍କର କଳାଧନ ଜେନେରେଟ୍ କରିବେ ଆଉ ତା ଦେହରୁ ଆପଣ ସରକାରଙ୍କୁ ପୁଣି ଟିକସ ଫାଙ୍କିବେ, ସେଥିରେ ଯେ ସେ ଆପଣଙ୍କୁ ପଚାରିବେନି, ଆପଣଙ୍କୁ ନୋଟିସ୍ କରିବେନି ବା ଆପଣ ତାଙ୍କ ନଜରରେ ରହିବେନି, ସେ କଥା ଭାବିବା ଭୁଲ।
ଆଜ୍ଞା, ଜଣେ ଦର୍ଶକ ଅଛନ୍ତି, ହରିହର ଅଛନ୍ତି ଖୋର୍ଦ୍ଧାରୁ। ହରିହର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆଜି?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ବର୍ତ୍ତମାନ ଯୋଉ SP interest, savings bank account interest ଉପରେ ଇନକମ୍ ଟ୍ୟାକ୍ସ ଲାଗୁ ହେବ କି, ଗୋଟିଏ ପ୍ରଶ୍ନ।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି, ପଲିଶ୍ରୀ ଅଛନ୍ତି ବାରିପଦାରୁ। ପଲିଶ୍ରୀ, ଆପଣଙ୍କୁ ସ୍ୱାଗତ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ଶୁଣିପାରୁଛନ୍ତି?
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଜଣେ ହାଉସ ୱାଇଫ।
କୁହନ୍ତୁ। ପ୍ରଥମେ ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ।
କୋଉଠି ଇନକମ୍ ସୋର୍ସ କିଛି ନାହିଁ ନା?
ହଁ।
ତ କେତେ ଟଙ୍କା ସିଏ ତାଙ୍କ ଆକାଉଣ୍ଟରେ ରଖିଲେ, ତାଠୁ ଅଧିକା ରଖିଲେ ତାଙ୍କୁ ମାନେ ଇନକମ୍ ଟ୍ୟାକ୍ସ ମାନେ ଦେବା ପାଇଁ ପଡିବ?
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ଶତପଥୀ, ପ୍ରଥମ ପ୍ରଶ୍ନଟି ଥିଲା କି ସେଭିଂ ଆକାଉଣ୍ଟରେ ଯାହା ଇଣ୍ଟରେଷ୍ଟ ଆସୁଛି, ଅର୍ଥାତ୍ ତା ତ ମିନିମମ୍ ଆସେ 4% ଆସେ, ତ ତା ପାଇଁ ମଧ୍ୟ ଟ୍ୟାକ୍ସ ଦେବା କଥା?
ହଁ, ଏ ଜଷ୍ଟ ପୂର୍ବରୁ ବି ଆଉ ଜଣେ ଦର୍ଶକ ଆମର ପଚାରିଥିଲେ ସେଇଭଳିଆ ପ୍ରଶ୍ନଟେ। ସେଭିଙ୍ଗସ୍ ବ୍ୟାଙ୍କରେ ଆପଣଙ୍କର ଯେତିକି ଇଣ୍ଟରେଷ୍ଟ ଆସୁଛି, ସେଟାକୁ ଆପଣଙ୍କର ଯେତେବେଳେ ଆୟକର ରିଟର୍ଣ୍ଣ ଆପଣ ଦାଖଲ କରୁଛନ୍ତି, ସେ ସମୟରେ ଆପଣଙ୍କର ଆୟ ସହିତ ଏଇ ଇଣ୍ଟରେଷ୍ଟ ଇନକମ୍ଟି ତା ସାଙ୍ଗରେ ଆଡ୍ ହେବ। ଏଇଟା ମିଶେଇକିରି ଆପଣ ତାର ଘୋଷଣା କରିବେ। ଏଇଟା ଟ୍ୟାକ୍ସେବୁଲ୍ ଇନକମ୍। ଯଦି 10,000 କମ୍ ରହୁଛି, ତାହେଲେ ଆପଣଙ୍କୁ କିଛି ଟ୍ୟାକ୍ସ ଆସିବ ନାହିଁ। 10,000 ଅଧିକା ହେଲେ ଆପଣଙ୍କ ଇନକମ୍ ସହିତ, ମୂଳ ଇନକମ୍ ସହିତ ଏଇ ସେଭିଙ୍ଗସ୍ ବ୍ୟାଙ୍କ ଇଣ୍ଟରେଷ୍ଟ ମିଶିବ।
ଆଜ୍ଞା, ଆଉ ସିଧାସଳଖ ଯଦି ଆମେ କହିବା, ପାସବୁକ୍ରେ 10,000 ଟଙ୍କା ଇଣ୍ଟରେଷ୍ଟ ଅର୍ଥ ବି ଗୋଟେ ପ୍ରକାର ପାସବୁକ୍ର ଯାହା ଲିମିଟ୍ ଅଛି, ଆପଣଙ୍କର ସେଭିଂ ପାସବୁକ୍ରେ ମଧ୍ୟ ଗୋଟେ ପ୍ରକାର ଲିମିଟ୍ ଅଛି, ଏତିକି ଲକ୍ଷ ଟଙ୍କା ବା ଏତିକି ହଜାର ଟଙ୍କା ରଖିପାରିବେ, ତ ସେଇ ଲିମିଟ୍ ଆକାରରେ ହିଁ ରଖିବେ। ଆଉ ଜଣେ ଦର୍ଶକଙ୍କର ଯାହା ପ୍ରଶ୍ନ ଥିଲା, ଜଣେ ହାଉସ୍ ୱାଇଫ୍ ଯିଏକି କିଛି କାମ କରୁନାହାନ୍ତି ବା ରୋଜଗାର ପନ୍ଥା ନାହିଁ, ତାଙ୍କ ଆକାଉଣ୍ଟରେ ଯଦି ଲକ୍ଷ ଟଙ୍କା ରହେ ବା ଲକ୍ଷାଧିକ ଟଙ୍କା ରହେ, ତାହେଲେ କ'ଣ ହେବ?
ନାଇଁ, ସେ କଥା ତ ନିଜେ ସରକାର କହିଛନ୍ତି ଯେ ଆମେ 2,50,000 ଯାଏଁ ଆମେ କିଛି ପ୍ରଶ୍ନ କରିବୁ ନାହିଁ ଏଇ ବିମୁଦ୍ରୀକରଣ ପରିପ୍ରେକ୍ଷୀରେ। ସେ ହାଉସ୍ ୱାଇଫ୍ ହୁଅନ୍ତୁ, ସାଧାରଣ କୃଷକ ହୁଅନ୍ତୁ, ଆମର ଶ୍ରମିକ ମାନେ ହୁଅନ୍ତୁ, ଯେଉଁମାନେ ତାଙ୍କ ଆକାଉଣ୍ଟରେ କିଛି ପଇସା ରଖିଛନ୍ତି, ଏମିତି ଗୋଟେ ସାଧାରଣ ଭାବରେ ଆମ ଦେଶରେ ଗୋଟେ ପ୍ରଚଳିତ ପ୍ରଥା ହିସାବରେ କିଛି ଘରେ ହାଉସ୍ ୱାଇଫ୍ ମାନେ ତାଙ୍କ ନିଜର କିଛି ସେଭିଙ୍ଗସ୍ ରଖିଥାନ୍ତି, ସଞ୍ଚୟ କରି କିଛି ପାଖରେ ରଖିଥାନ୍ତି ପଇସା। ବର୍ତ୍ତମାନ ଯଦି ଯେହେତୁ 500 1000 ଟଙ୍କିଆ ନୋଟ୍ ଅଚଳ ହେଲା, ଆଉ ସେଇ ପଇସାଟିକି ସିଏ ଆଣିକି ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ କଲେ, ତାହେଲେ ସେଥିରେ ଯେହେତୁ 2,50,000 ବର୍ତ୍ତମାନ ଲିମିଟ୍ ଅଛି, ସେଥିରେ ଆମର କିଛି ଟ୍ୟାକ୍ସ ପଡ଼େ ନାହିଁ। ଯଦି ସେଇ ଭିତରେ ତାଙ୍କର ରହୁଛି, ସେଇ ପଇସା ଡିପୋଜିଟ୍ କରୁଛନ୍ତି, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଅଧିକା ଇନକମ୍ ଅଛି, ତାହେଲେ ସେ ତାପରେ ଆୟକର ରିଟର୍ଣ୍ଣ ଦାଖଲ କରିବା ପାଇଁ।
ଆଜ୍ଞା, ନିଶ୍ଚୟ। ଆମେ ଆଶା କରିବା କି ପଲିଶ୍ରୀଙ୍କର ଯାହା ପ୍ରଶ୍ନ ଥିଲା ତାର ସେ ଉତ୍ତର ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ଗୁପ୍ତେଶ୍ୱର ଅଛନ୍ତି ବଲାଙ୍ଗୀରରୁ। ଗୁପ୍ତେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ସାର୍। ୟାର ଏ 500 ଟଙ୍କିଆ, 2000 ଟଙ୍କିଆ ଯୋଉ ମାନେ ଅଚଳ କରିଦିଆହେଲା, 1000 ଟଙ୍କିଆ ଆଉ 500 ଟଙ୍କିଆ ଅଚଳ ପରେ 2000 ଟଙ୍କି ଖାଲି ଓନ୍ଲି ମାନେ ଆଭେଲେବୁଲ କରାହେଲା, 500 ଟଙ୍କି କାହିଁକି ଆଭେଲେବୁଲ କରାଗଲାନି? ଆଉ ନେକ୍ସଟ ପବ୍ଲିକ ବହୁତ ହଇରାଣ ହଉଛନ୍ତି ଏ ଉପରେ।
ଆଜ୍ଞା, ନିଶ୍ଚୟ ଆପଣଙ୍କ ପ୍ରଶ୍ନର ତ ଉତ୍ତର ଦେବେ। ତା ପୂର୍ବରୁ ଆଉ ଗୋଟେ କଥା, ସେ ଯାହା କହୁଥିଲେ 500 1000 ଟଙ୍କିଆ, ସେଥିରୁ ମୋର ଗୋଟେ ମଧ୍ୟ ପ୍ରଶ୍ନ ଆସିଲା କି ଏଇ ଯୋଜନାରେ ଯେଉଁ ପୁରୁଣା ଅଚଳ 500 ଏବଂ 1000 ଟଙ୍କିଆ ନୋଟ୍ ଅଛି, ତାକୁ ପ୍ରଚଳିତ କରାଯାଇପାରିବ?
ହଁ, ଏଇଟା ଭଲ ଜିନିଷଟା ଆପଣ ପଚାରିଲେ ଯେ ବର୍ତ୍ତମାନ ଏଇ 30 ଡିସେମ୍ବର ଯାଏଁ, 30 ଡିସେମ୍ବର ଭିତରେ ଯେଉଁମାନେ ଏଇ 50% ତାଙ୍କର ଟ୍ୟାକ୍ସ ଡିକ୍ଲାରେସନ୍ ଦେବେ, ସେମାନେ ତାଙ୍କର ପୁରୁଣା 500 1000 ଟଙ୍କା ନୋଟ୍ ଡିପୋଜିଟ୍ କରିପାରିବେ। କିନ୍ତୁ ଅବଧି ହେଉଛି 30 ଡିସେମ୍ବର 2016, ତାପରେ କରିପାରିବେ ନାହିଁ। ଆଉ ତା ଦେହରେ ବି ଆଉ ଗୋଟେ ପ୍ରାବଧାନ ଅଛି, ଯଦି କୌଣସି ଲୋକ ତାଙ୍କର ଅନଡିସକ୍ଲୋଜଡ ଇନକମ୍କୁ ବ୍ୟାଙ୍କରେ ରଖିଛନ୍ତି ବା ପୋଷ୍ଟ ଅଫିସରେ ବା କୌଣସି ଜାଗାରେ ସେଭିଙ୍ଗସ୍ ହିସାବରେ ରଖିଛନ୍ତି ଅଲରେଡ଼ି ଆକାଉଣ୍ଟରେ, ସେ ତାର ବି ସେ ଡିକ୍ଲାରେସନ୍ ଦେବାକୁ ଚାହୁଁଛନ୍ତି, ସେ ବି ଏଇ ଘୋଷଣା ଭିତରେ ବା ଏଇ ସ୍କିମ୍ରେ ଆସିପାରିବେ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। ମଣିଷ ତ ସବୁବେଳେ ଆଶାବାଦୀ, କେବେ ମଧ୍ୟ ମରିବା ପାଇଁ ଚାହେଁନି। କିନ୍ତୁ ଯଦି ଆମେ ଦେଖିବା, ଜଣେ ପଇସା ଡିପୋଜିଟ୍ କରିଥିବ, ବଣ୍ଡ ପାଇଥିବ ବା ନିଜର ଘୋଷଣା କରିଥିବ ଏବଂ ଆକସ୍ମିକ ଭାବରେ ତାର କୌଣସି ବା ଅଘଟଣ ଘଟିଯାଏ, ତାହେଲେ ସେଥିପାଇଁ ନୋମିନେସନ୍ ପ୍ରକ୍ରିୟା କିଛି ରହିବ କି?
ହଁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆପଣଙ୍କର ନୋମିନେସନ୍ ଫାସିଲିଟି ଅଛି। ତା ପାଇଁ ନୋମିନେସନ୍ ଗୋଟେ ଫର୍ମ ବି ଅଛି, ଫର୍ମ 3। ସେଥିରେ ଆପଣ ଯେତେବେଳେ ପଇସା ରଖିବେ, ସେତେବେଳେ ସେ ନୋମିନେସନ୍ ଫାସିଲିଟି ଆପଣ ନିଶ୍ଚିତ, ମୁଁ ଦର୍ଶକମାନଙ୍କୁ କହିବି ଯେ ସେ ନୋମିନେସନ୍ ଫାସିଲିଟି ନିଅନ୍ତୁ। ତାଙ୍କର ଯିଏ ନୋମିନି, ସେ ତାଙ୍କର ଯିଏ ସ୍ତ୍ରୀ ହେଇପାରନ୍ତି, ତାଙ୍କର ବାପା ହେଇପାରନ୍ତି, ମା ହେଇପାରନ୍ତି, ଯାହାକୁ ସେ ଚାହିଁବେ ନୋମିନେସନ୍ ଫାସିଲିଟି ରଖିବା ପାଇଁ ରଖିପାରନ୍ତି।
ଉତ୍ତରାଧିକାରୀ କିଏ କିଏ ହେଇପାରିବେ?
ସେଥିରେ ରଖିବେ। ଯଦି ମାଇନର ଚାଇଲ୍ଡ, ସେମାନଙ୍କୁ ବି ନୋମିନେସନ୍ ରଖିବ, ତାହେଲେ ତାଙ୍କର ଉତ୍ତରାଧିକାରୀ ତାଙ୍କର ଏଜ୍ ହେଲା ପରେ ବା ତାଙ୍କର ଯଦି ସିଏ ଡେଥ୍ ହେଇଗଲା, ମାଇନର ତ ପଇସା ଡ୍ର କରିପାରନ୍ତିନି, ତାଙ୍କର ଯିଏ ଲିଗାଲ ମାନେ ଇଏ ଥିବେ ଉତ୍ତରାଧିକାରୀ ମାନେ, ସେମାନେ ହିଁ ସେ ପଇସା ଟିକେ ଡ୍ର କରିବେ। ଆଉ ଯିଏ ରହିଲେ ତାଙ୍କର ଲିଗାଲ ଏୟାର୍ସ, ନୋମିନେସନ୍ ଫାସିଲିଟି ଅଛି। ଧରନ୍ତୁ ନୋମିନି କିଏ ଜଣେ ଦେଇନାହାନ୍ତି, ତାହେଲେ ସେ କେସରେ ଲିଗାଲ ଏୟାରକୁ ବି ପଇସା ମିଳିବ ଯଦି କୌଣସି ଆକ୍ସିଡେଣ୍ଟାଲ ଡେଥ୍ ହୁଏ।
ଆଜ୍ଞା ସାର୍, ଆମେ ଦେଖିଛେ ଅନେକ ଯୋଜନା ତ ଦେଶରେ କାର୍ଯ୍ୟକାରୀ କରାଯାଏ, କଳାଧନ ରୋକିବା ପାଇଁ ହେଉ ବା ବିଭିନ୍ନ ପ୍ରସଙ୍ଗ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଏ, କିନ୍ତୁ ତାର ସଫଳ ରୂପାୟନ ଉପରେ ସବୁବେଳେ ପ୍ରଶ୍ନ ଉଠେ। ଏଇ ଯୋଜନାକୁ ଖାସ କରି ଆପଣ ଆଇଡିଏସ୍ ମଧ୍ୟ ପୂର୍ବରୁ ଦେଖିଛନ୍ତି ଏବଂ ବର୍ତ୍ତମାନର ଏଇ ପ୍ରଚଳିତ ଯୋଜନାକୁ ଜଣେ ବିଶେଷଜ୍ଞ ଭାବରେ ଆପଣ କିଭଳି ଦେଖୁଛନ୍ତି? ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଏଇ ଯୋଜନା ଆଣିବା ପଛରେ ଯେଉଁ ଚିନ୍ତାଧାରା ରହିଛି, ପ୍ରକୃତରେ ସେଇ ଚିନ୍ତାଧାରା ବା ସେଇ ଉଦ୍ଦେଶ୍ୟ ସଫଳ ହେବ କି?
ଆମେ ତ ଆଶା କରୁଛୁ ଯେ ସରକାରଙ୍କର ଯୋଜନା ସଫଳ ହଉ, ଆଉ ସରକାର ତ ସେଇ ଆଶା ରଖିକି ନେଇକି ଆସିଛନ୍ତି। କିନ୍ତୁ ଦେଖିବାର କଥା ଯେ ଆଗକୁ ଯାଇକି ଜଣାପଡ଼ିବ ଯେ ଏ ଯୋଜନା କେତେ ସଫଳ ହେଉଛି ଆଉ କେତେ ଲୋକ ତାଙ୍କର ବ୍ଲାକ୍ ମନିକୁ ଏଥିରେ ଡିକ୍ଲାରେସନ୍ ଦେଉଛନ୍ତି, ଏଥିରେ ଧଳା କରିବାର ପ୍ରୟାସ କରୁଛନ୍ତି। କିନ୍ତୁ ସୁଯୋଗ ନେବାଟା ଉଚିତ।
ଆଜ୍ଞା ସାର୍, ସମୟ ମଧ୍ୟ ସରି ଆସୁଛି। ଆମେ ଯଦି ଓଡ଼ିଶା କ୍ଷେତ୍ର କଥା ଆଲୋଚନା କରିବା, ଟିକସ ପୈଠ କମ୍ ହୁଏ ଓଡ଼ିଶାରୁ, ଯାହା ବା ଜାତୀୟ ରେକର୍ଡ ମଧ୍ୟ କୁହେ, ଏବଂ ଗତଥର ଆଇଡିଏସ୍ରେ ମଧ୍ୟ ଦେଖିଛେ କି ଓଡ଼ିଶାରୁ ସେଇଭଳି କିଛି ସଫଳତା ମିଳିନଥିଲା, କେନ୍ଦ୍ର ସରକାରଙ୍କୁ ଏତେ ପରିମାଣରେ ମିଳିନଥିଲା। ତ ବର୍ତ୍ତମାନ ସମୟରେ ଓଡ଼ିଶାର ଜନସାଧାରଣ ଏବଂ ଓଟିଭିର ଅଗଣିତ ଦର୍ଶକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ ଏବଂ ଆହ୍ୱାନ କ'ଣ ରହିବ?
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଉ ଯେଉଁ ଡିକ୍ଲାରେସନ୍ ସ୍କିମ୍ ଆସିଛି ପୁନର୍ବାର, ଏହାର ସୁଯୋଗ ସମସ୍ତେ ନେବା ଉଚିତ। ଅଯଥାରେ ଅନ୍ୟମାନଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବା ଏବଂ ଇଲିଗାଲ ୱେରେ ତାକୁ, ମାନେ ଅନୈତିକ ଉପାୟରେ ତାକୁ ଲିଗାଲ କରିବାର ଯେଉଁ ପ୍ରୟାସ ଚାଲିଛି, ସେଥିରୁ ବିରତ ରହିବା ନିହାତି ଦରକାର। ସରକାରଙ୍କୁ ଆପଣଙ୍କର ମାନେ ଟ୍ୟାକ୍ସ ଡିକ୍ଲାରେସନ୍ ଦିଅନ୍ତୁ, 50% ଟ୍ୟାକ୍ସ ବି ଦିଅନ୍ତୁ, ବାକି ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଆପଣଙ୍କର ସୋର୍ସ ବିଷୟରେ ସରକାର ପଚାରୁନାହାନ୍ତି, ଏଇ ଟଙ୍କା କେଉଁଠୁ ଆଣିଲେ ସେ ବିଷୟରେ ବି ସରକାର ପଚାରୁନାହାନ୍ତି। ତେଣୁ ଏଭଳିଆ ଏକ ଭଲ ସ୍କିମ୍ର
ସମସ୍ତେ ବର୍ତ୍ତମାନ ସୁବିଧା ବା ଫାଇଦା ନେବା ନିଶ୍ଚୟ ଆମେ ମଧ୍ୟ ଆଶା କରିବା କି ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଏହି କଲ୍ୟାଣ ଗରିବ କଲ୍ୟାଣ ଯୋଜନା ବାବଦରେ ସମସ୍ତେ ତ ଅବଗତ ଥିବେ ଏବଂ ଆପଣ ମଧ୍ୟ ଅତି ସ୍ପଷ୍ଟ ଭାବରେ ଏବଂ ଟିକନିକ ଭାବରେ ଯୋଜନାର ଉଦ୍ଦେଶ୍ୟ କ'ଣ, ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେବ,
ଫାଇଦା ନେବା ଉଚିତ। ଏ ବିଷୟରେ ବି ଆମର ଗତ ଶୁକ୍ରବାର ଆମର ମୁଖ୍ୟ ଆୟକର ଆୟୁକ୍ତ, ଆମର ପ୍ରିନ୍ସିପାଲ ଚିଫ୍ କମିଶନର ଶ୍ରୀଯୁକ୍ତ ବିକେ ମିଶ୍ର, ସେ ବି ସବୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଟ୍ୟାକ୍ସ କନସଲଟାଣ୍ଟ, ସବୁ ଟ୍ୟାକ୍ସ ବାର ଆସୋସିଏସନ ସମସ୍ତଙ୍କୁ ଡାକିଥିଲେ, ମିଡ଼ିଆ ବାଲାଙ୍କୁ ବି ଡାକିକି ଏଥର ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ।
ନିଶ୍ଚୟ ଆମେ ମଧ୍ୟ ଆଶା କରିବା କି ଆଜିର ଏହି ଆଲୋଚନା ସମସ୍ତେ ଏଥିପ୍ରତି ଗୋଟିଏ ପ୍ରକାର ସଚେତନ ହୁଅନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ ଏହି ଯୋଜନାରେ ସାମିଲ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆଜି ଆଲୋଚନାରେ ସାମିଲ ହେଲେ ଏବଂ ନିଜର ବହୁ ଗୁରୁତ୍ୱପୂର୍ଣ୍ଣ ମତାମତ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।